ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଛି, ହେଲେ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ରାଜ୍ୟରେ ବର୍ଷା ପବନ ହେବାର ବିଶେଷ ସମ୍ଭାବନା ନାହିଁ। କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସମ୍ଭାବନା ନାହିଁ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହିଛି। ବଢ଼ିପାରେ ତାତି।
କାଲିକାର ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ଆଜି ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି। ଆଉ ଏବେ ବର୍ତ୍ତମାନ କୋଷ୍ଟାଲ ବାଂଲାଦେଶ ଆଡ଼ଜଏନିଂ ୱେଷ୍ଟବେଙ୍ଗଲରେ ପହଞ୍ଚି ଯାଇଛି। ତା ଫଳରେ ଆମ ଓଡ଼ିଶା ରାଜ୍ୟକୁ କିଛି ଇମ୍ପାକ୍ଟ ବେଶୀ ନାହିଁ। ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ରଫ୍ ରହିବ ଆଉ ୱିଣ୍ଡ ସ୍ପିଡ୍ ବି ରହିବ 50 to 60, gusting to 70 kilometre per hour ସମୁଦ୍ର ଭିତରେ। ଆମର କୋଷ୍ଟାଲ, ଆମ ରାଜ୍ୟର ଲ୍ୟାଣ୍ଡ ଏରିଆରେ କିଛି ଡିଷ୍ଟର୍ବ ୱେଦର ହେବାର ସମ୍ଭାବନା ନାହିଁ। ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ହେବାର ବି ସମ୍ଭାବନା ନାହିଁ। ଗୋଟେ ଦୁଇଟା ଜାଗାରେ ହାଲକା ଫୁଲକା ବର୍ଷା ହେଇପାରେ। କିନ୍ତୁ ଏବେ ଟେମ୍ପରେଚର କାଲିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା, ଧୀରେ ଧୀରେ ବଢ଼ି ଚାଲିବ।
ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଛି, ହେଲେ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ରାଜ୍ୟରେ ବର୍ଷା ପବନ ହେବାର ବିଶେଷ ସମ୍ଭାବନା ନାହିଁ। କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସମ୍ଭାବନା ନାହିଁ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହିଛି। ବଢ଼ିପାରେ ତାତି।
କାଲିକାର ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ଆଜି ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି। ଆଉ ଏବେ ବର୍ତ୍ତମାନ କୋଷ୍ଟାଲ ବାଂଲାଦେଶ ଆଡ଼ଜଏନିଂ ୱେଷ୍ଟବେଙ୍ଗଲରେ ପହଞ୍ଚି ଯାଇଛି। ତା ଫଳରେ ଆମ ଓଡ଼ିଶା ରାଜ୍ୟକୁ କିଛି ଇମ୍ପାକ୍ଟ ବେଶୀ ନାହିଁ। ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ରଫ୍ ରହିବ ଆଉ ୱିଣ୍ଡ ସ୍ପିଡ୍ ବି ରହିବ 50 to 60, gusting to 70 kilometre per hour ସମୁଦ୍ର ଭିତରେ। ଆମର କୋଷ୍ଟାଲ, ଆମ ରାଜ୍ୟର ଲ୍ୟାଣ୍ଡ ଏରିଆରେ କିଛି ଡିଷ୍ଟର୍ବ ୱେଦର ହେବାର ସମ୍ଭାବନା ନାହିଁ। ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ହେବାର ବି ସମ୍ଭାବନା ନାହିଁ। ଗୋଟେ ଦୁଇଟା ଜାଗାରେ ହାଲକା ଫୁଲକା ବର୍ଷା ହେଇପାରେ। କିନ୍ତୁ ଏବେ ଟେମ୍ପରେଚର କାଲିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା, ଧୀରେ ଧୀରେ ବଢ଼ି ଚାଲିବ।